ଏଇ ଫିଲ୍ମଟାକୁ ନେଇ କେତେ ଏକ୍ସାଇଟେଡ଼ ଅଛନ୍ତି?
ଅବଭିୟସଲି, ମାନେ ମୋ ପାଇଁ ତ କେଉଁ ଛୋଟ ପ୍ରୋଜେକ୍ଟ ହଉ, ବଡ଼ ପ୍ରୋଜେକ୍ଟ ହଉ, ପ୍ରୋଜେକ୍ଟ ମାନେ କି ମୁଁ ସବୁବେଳେ ଥ୍ରିଲ୍ଡ ଥାଏ, ସବୁବେଳେ ଏକ୍ସାଇଟେଡ଼ ଥାଏ। ଆଣ୍ଡ ବେଶୀ ଏବେ ଖୁସି ଲାଗୁଛି ଏଇଥିପାଇଁ because ଏଇ ଟିମ୍ ସହିତ ମୋର ଫର୍ଷ୍ଟ କାମ, ମାନେ ମୁଁ ଫର୍ଷ୍ଟ ଟାଇମ୍ ଏ ଟିମ୍ ସହିତ କାମ କରୁଛି। ଆଣ୍ଡ ଏମାନଙ୍କ ଫିଲ୍ମସ୍, ଅନୁପମ ପଟ୍ଟନାୟକଙ୍କ ଫିଲ୍ମସ୍ ଆପଣମାନେ ଅଲରେଡ଼ି ଦେଖିଥିବେ ଥିଏଟରରେ, କେତେ ବଢ଼ିଆ ରେସ୍ପନ୍ସ ତା'ର ଥାଏ। So I am very happy and excited କି ମୁଁ ଏ ଟିମ୍ର ଗୋଟେ ପାର୍ଟ ହେଇପାରିଛି, କି ସେମାନେ ମୋତେ କନସିଡ଼ର କରିପାରୁଛନ୍ତି ଗୋଟେ ଜିନିଷ ପାଇଁ। So I am very happy.
ଫିଲ୍ମରେ ଚରିତ୍ର କ'ଣ ରହିଛି ଆପଣଙ୍କର?
ସେଇଟା ମୁଁ କହିବିନି ଏବେ, ସେଇଟା ମୁଁ ରଖିଛି ସୁଟିଂ ହେଲା ପରେ I tail. ମୁଁ ଏବେ
ପ୍ରାୟତଃ ସବୁ ହିରୋମାନଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କରିସାରିଲେଣି, ସେଇଟା ଅନୁଭବଙ୍କ ସହିତ ଆପଣଙ୍କର ଫିଲ୍ମ ଅଛି।
ଆଜ୍ଞା, ଅବଭିୟସଲି ତାଙ୍କ ସହିତ ମୁଁ ଫିଲ୍ମ ସେୟାର କରିନଥିଲି। ସୋ ସେଇଥିରେ ବି ବହୁତ ଖୁସି ଲାଗୁଛି। I am feeling very happy କି ତାଙ୍କ ସହିତ ଗୋଟେ ପ୍ରୋଜେକ୍ଟ ସେୟାର କରିବାକୁ ଚାନ୍ସ ମିଳିଲା ଆଣ୍ଡ ଲୋକମାନେ ସେଇଟା ଦେଖିବେ ବି ଯାଇକି ହଲ୍ରେ। I have a strong belief କି ଏଇ ପ୍ରୋଜେକ୍ଟଟା କିଛି ତ ଥିଏଟରରେ କରିବ, ଲୋକମାନଙ୍କ ମନକୁ ତ ନିହାତି ଛୁଇଁବ।